ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆପଣଙ୍କୁ ପରିପିହୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ବନାଉଛି, ତାରି ବିଷୟରେ ଦେଖିବା। ଆଜି ଏମିତି ଗୋଟିଏ ଚଟପଟା ଆଇଟମ୍ ବନାଉଛି, ତାକୁ ଦେଖି ଆପଣମାନେ ବି ବହୁତ ଖୁସି ହେଇଯିବେ। ଆପଣମାନେ ବି ଘରେ ତିଆରି କରି ଖାଇବେ। ଚାଲନ୍ତୁ ଦେଖିବା। କେମିତି ହେଇଛି?
ବହୁତ ବଢ଼ିଆ।
ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଦେଖନ୍ତୁ ୟାର ଟେଷ୍ଟଟା କେମିତି ଆସୁଛି। ଆଜି ଆମେ ବନେଇବା ବୁଟ ଡାଲିର। ବୁଟ ଡାଲି ଅଧଘଣ୍ଟା ପାଇଁ ଆକୁ ପାଣିରେ ବତୁରେଇ ଦେବା। ଅଧଘଣ୍ଟା ପାଇଁ ପାଣିରେ ବତୁରେଇ ନେଇ ସାରିଲା ପରେ ଦେଖନ୍ତୁ, ଡାଲିଟା ଭଲ ଭାବରେ ଭିଜି ଯାଇଛି। ତାକୁ ଛାଣିକି ଟିକେ ଖରାରେ ଶୁଖେଇଦେବା। ଦେଖନ୍ତୁ, ତାକୁ ଧଳା କପଡ଼ାରେ, ପରିଷ୍କାର କପଡ଼ାରେ କେମିତି ଛାଣି ନେଇ ଖରାରେ ହେଉ ନଚେତ୍ ଫ୍ୟାନ୍ ତଳେ ହେଉ ତାକୁ ଭଲ ଭାବରେ ଶୁଖେଇଦେବା, ଯେମିତି ଡାଲିରୁ ପାଣିଟା ଅଲଗା ହେଇଯିବ। ଭଲ ଭାବରେ ଶୁଖେଇଦେବା। ଦେଖନ୍ତୁ, ତାକୁ ଖରାରେ ପୁରା ଶୁଖେଇଦେଲି। କିଛି ସମୟ ଦେଖିବା ଯେମିତି ଡାଲିରୁ ପାଣି ଅଲଗା ହେଇଯାଇଥିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଡାଲିରୁ ପାଣି ଅଲଗା ହେଇଯାଇଛି, ଡାଲି ବି ଟିକେ ଶୁଖିଯାଇଛି, ଶୁଖା ଶୁଖା ହେଇଯାଇଛି। ତାକୁ ଆମେ କେମିତି ଫ୍ରାଏ କରିବା ଚାଲନ୍ତୁ। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ଆମେ ୟା ପରେ ପକାଇବା ଭୃଷୁଙ୍ଗା ପତ୍ର କିଛି ପକାଇବା। ଭୃଷୁଙ୍ଗା ପତ୍ରଟାକୁ ପୁରା ଡିପ୍ ଫ୍ରାଏ କରିବା। ପୁରା ଡିପ୍ ଫ୍ରାଏ କରିକି ପୁରା ଡିପ୍ ଫ୍ରାଏ କରିବା ପର୍ଯ୍ୟନ୍ତ ଛାଣି ନେବା। ଏବେ କାଢ଼ିଦେବା। ଦେଇ ପେପର ଉପରେ ପକାଇଦେବା। ଦେଖନ୍ତୁ, ତାପରେ ଏ ବୁଟ ଡାଲିକି କିଛି ସବୁ ଏକାଳ ନ ପକାଇ ହାଲକା ହାଲକା ପକାଇ, ଅଳ୍ପ ଅଳ୍ପ ପକାଇବା। ପକାଇକି ଟିକେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଡାଲି ଭଜା, ଡାଲିଟା ଭଲ ଭାବରେ ଛାଣି ହେଇଯାଇଛି। ଧୀରେ ଧୀରେ କରି ସବୁକୁ କାଢ଼ିଦେବା। ଅବଶିଷ୍ଟ ଆଉ ଯେତିକି ରହିଲା ତାକୁ ଏକାବେଳେ ସବୁ ପକାଇଦେବା। ସେ ଆଗ ଭଳି ଫ୍ରାଏ କରିନେବା।
ଭାବରେ ଫ୍ରାଏ କରି କାଢ଼ି ରଖି ତା ସହିତ ଟିକେ ସାଧା ଲୁଣ, ବିଟ୍ ଲୁଣ ଆଉ ଚାଟ୍ ମସଲା, କାଶ୍ମୀର ଲଙ୍କା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ତାକୁ ମିକ୍ସ କରିଦିଅନ୍ତୁ ଏବଂ ଦେଖନ୍ତୁ।
ମଝିରେ ଧୀରେ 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 କରି ହାଲକା ସେ ଭାଜିଦେବା। କିଛି ସାଧା ଲୁଣ ପକାଇ ଭଲ ଭାବରେ ମିକ୍ସ କରିଦେବା। ମନେ ରଖିବେ, ଗରମ ଥିଲାବେଳେ ଭଲ ଭାବରେ ଚାମଚରେ ହେଉ ନଚେତ ହାତରେ ହେଉ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆକୁ କୌଣସି ଗୋଟେ ଏୟାର କଣ୍ଟେନର୍ ଜାର୍ରେ ମାସେ ପର୍ଯ୍ୟନ୍ତ ତାକୁ ରଖି ଆପଣ ଖାଇପାରିବେ।
ଯେଉଁଠିକି ଯିବେ ଟ୍ରାଭେଲ୍ କରିବା ପାଇଁ, ତାକୁ ମଧ୍ୟ ସାଥିରେ ନେଇପାରିବେ। ସନ୍ଧ୍ୟାବେଳେ ତାକୁ ଟିଫିନ୍ ମଧ୍ୟ କରିପାରିବେ। ଆପଣ ଘରେ ବନେଇକି ଥରେ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଏଇ ଗୋଟେ ଏୟାର କଣ୍ଟେନର୍ ଜାର୍ରେ ଆମେ ତାକୁ ଭର୍ତ୍ତି କରି ରଖିଦେବା। ବହୁତ ଦିନ ପର୍ଯ୍ୟନ୍ତ ବି ତାକୁ ଖାଇପାରିବା। ମିନିମମ୍ ଗୋଟେ ମାସ ରଖିକି ବି ଖାଇଲେ ଏହା ଖରାପ ହେବ ନାହିଁ।